୨୭ରୁ ଆଇସିସି ନିଯୁକ୍ତି ମେଳା, ଅଂଶଗ୍ରହଣ କରିବେ ୩୫ କମ୍ପାନୀ। Bhubaneswar Indian Chamber of Commerce ICC ପକ୍ଷରୁ ଚନ୍ଦ୍ରଶେଖରପୁର ଲୁମ୍ବିନୀ ବିହାରସ୍ଥିତ ଗ୍ରାଣ୍ଡ ଲୁମ୍ବିନୀ କନଭେନସନରେ ୨୭ ଓ ୨୮ ଜୁଲାଇ ୨୦୨୪ରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ଏହି ପ୍ରିମିୟର ରୋଜଗାର ମେଳା ବିଭିନ୍ନ ଶିଳ୍ପରୁ ଅଗ୍ରଣୀ କମ୍ପାନୀଗୁଡ଼ିକ ସହିତ ଦକ୍ଷ ଚାକିରି ଖୋଜୁଥିବା ଲୋକଙ୍କୁ ସଂଯୋଗ କରିବାକୁ ଲକ୍ଷ୍ୟ ରଖିଛି। ଏହି ନିଯୁକ୍ତି ମେଳାରେ ୩୦ରୁ ୩୫ ଅଗ୍ରଣୀ ସଂସ୍ଥା ଅଂଶଗ୍ରହଣ କରିବେ। ଅଂଶଗ୍ରହଣକାରୀ କମ୍ପାନୀଗୁଡ଼ିକ ହେଲା I Consultancy, Hotel Pal Heights, Central Kia, Kalinga Automobile, Khimji, Dreams University, HFC Bank, Prashant Hospital, Gugnani Motors, Khan Steel, Phoenix Consulting, Spark India, Mayfair Hotel, Ashwini Group, Meet Mega Food Park, Apollo, S&M Life Hotel, Canara Bank, Tushi Motors ରହିଛି। ଯେଉଁଥିରେ ଆତିଥ୍ୟ, ସ୍ୱାସ୍ଥ୍ୟସେବା, ବ୍ୟାଙ୍କିଂ, IT, ଅଳଙ୍କାର, ଅଟୋମୋବାଇଲ, HR ଭଳି ନିଯୁକ୍ତି ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ସାକ୍ଷାତକାର ପ୍ରସ୍ତୁତି ଉପରେ ଧ୍ୟାନ ଦେଇ ଶିଳ୍ପପତିମାନଙ୍କ ନେତୃତ୍ୱରେ ଅଧିବେଶନ ମଧ୍ୟ ରଖାଯାଇଛି। ନେଟୱାର୍କ ଏବଂ ନିଯୁକ୍ତିଦାତାମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ପାଇଁ ସୁଯୋଗ ମିଳିବ। ଆଇସିସି ନିଯୁକ୍ତି ମେଳା ୨୦୨୪ ହେଉଛି ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁ ସମ୍ଭାବ୍ୟ ନିଯୁକ୍ତିଦାତାଙ୍କ ସହ ନେଟୱାର୍କ କରିବା, ଶିଳ୍ପ ଜ୍ଞାନ ଆହରଣ କରିବା ଏବଂ ବିଭିନ୍ନ ବୃତ୍ତି ସୁଯୋଗ ଅନ୍ୱେଷଣ ପାଇଁ ଉପଯୁକ୍ତ ପ୍ଲାଟଫର୍ମ। ଏହି ଅନନ୍ୟ ସୁଯୋଗର ପଞ୍ଜୀକରଣ ଏବଂ ଲାଭ ଉଠାଇବାକୁ ଆମେ ସମସ୍ତ ଚାକିରି ଆଶାକର୍ମୀ ଏବଂ ଆଗ୍ରହୀ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରୁ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
Convener, Indian Chamber of Commerce.
Madam, କ'ଣ କହିବି, 3000 ଲୋକଙ୍କୁ ଚାକିରି ମିଳିବ ଆଜି ଯେଉଁ ଜବ୍ ମେଳା ଯେଉଁ ଆପଣ ପ୍ରେସ୍ ମିଟ୍ କରିଛନ୍ତି। ମୋ କହିବା କଥା ହେଲା ଯେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କେଉଁ ସେକ୍ଟରରେ ସବୁ ଅଛି? କାରଣ 3000 ପୋଷ୍ଟ କେବଳ ଓଡ଼ିଶା ପାଇଁ କି ନା ଓଡ଼ିଶା ବାହାର ପାଇଁ?
ନାଇଁ, ଆମେ 3000 ପିଲା ଆଶା କରୁଛୁ ଏକ୍ଜିବିସନରେ, କିନ୍ତୁ କେତୋଟି ପୋଷ୍ଟ ଏକ୍ଜାକ୍ଟଲି ଭ୍ୟାକେଣ୍ଟ ଅଛି ଆମେ କହିପାରିବାନି, କାହିଁକିନା 40ଟି କମ୍ପାନୀକୁ ଆମେ ଡାକିଛୁ। ସେମାନେ ତାଙ୍କର ଯାହା ଯାହା ଓପନିଂ ସେଇଠି ଥିବ, ସେମାନେ ତାଙ୍କ ଇନଫର୍ମେସନ୍ ସେଇଠି ଦେବେ। ଆଉ ଏଇ ଯେଉଁ ଜବ୍ ଓପନିଂ ଅଛି, ଆପଣ ଡ୍ରାଇଭରଠୁ ଆରମ୍ଭ କରିକି ମ୍ୟାନେଜରଠୁ, ସିନିୟର ଏକ୍ଜିକ୍ୟୁଟିଭଠୁ, ଡାକ୍ତରଠୁ, ଓକିଲଠୁ, ଆପଣଙ୍କର ସମସ୍ତ ପ୍ରକାର ଜବ୍, କାହିଁକିନା ମଲ୍ଟିପୁଲ୍ ଟାଇପ୍ସ ଅଫ୍ କମ୍ପାନୀ ଆସୁଛନ୍ତି ଏଇଠି। ହସ୍ପିଟାଲ ଆସୁଛନ୍ତି, ଜୁଏଲର ଆସୁଛନ୍ତି, ଅଟୋମୋବାଇଲ କମ୍ପାନୀ ଆସୁଛନ୍ତି, ମାଇନ୍ ଓନର୍ସ ଆସୁଛନ୍ତି, ବଡ଼ ବଡ଼ ଟେକ୍ନିକାଲ କମ୍ପାନିଜ୍ ଆସୁଛନ୍ତି। ତ ଆମେ ଏକ୍ଜାକ୍ଟଲି କହିପାରିବାନି ଯେ କାହାର କେତିକିଟା ଜବ୍ ଓପନିଂ ଅଛି ଆଉ କେତିକିଟା ପିଲା ଚାକିରି ପାଇବେ। ପିଲା ଯଦି ଯୋଗ୍ୟ ହେଇଥିବେ, ତା ଦେହରୁ ଡେଫିନେଟଲି କମ୍ପାନୀ ମାନେ ତାଙ୍କୁ ଏମ୍ପ୍ଲୟ କରିବେ। ଏଇଟା ଆମେ ଗୋଟେ ଯୋଗାଯୋଗର ବ୍ୟବସ୍ଥା କରିଛୁ।
ମ୍ୟାଡ଼ାମ୍, କ'ଣ ରହିଛି କ୍ରାଇଟେରିଆ? ଆଉ ଏଇ ଯେଉଁ ପିଲା କେବଳ ଓଡ଼ିଆ ପିଲାଙ୍କ ପାଇଁ କି ଓଡ଼ିଶା ପିଲା ନା ଆବ୍ରଡ଼ ଯେକୌଣସି ପିଲା ବି ଆସିକି?
ନାଇଁ, ଏଇଟା ଓପନ୍ ଅଛି ସମସ୍ତଙ୍କ ପାଇଁ। ଆମେ ଓଡ଼ିଆ ପିଲା ତ କହିବା ନାହିଁ। ଏଇଠି ଯେ ସ୍କୁଲ କଲେଜରେ ବାହାର ପିଲା ବି ପଢ଼ୁଛନ୍ତି, ସେମାନଙ୍କ ପାଇଁ ବି ଅପସନ୍ସ ଓପନ୍ ଅଛି।
କ'ଣ ରହିଛି କ୍ରାଇଟେରିଆ, କେମିତି କ'ଣ ୟାକୁ ଯୋଗାଯୋଗ କରିବେ?
ସେମାନଙ୍କର ଗୋଟେ ଆପଣଙ୍କର ଗୋଟେ ସ୍କାନର କୋଡ଼୍ ଦିଆହେଇଛି, ଯେଉଁଟା ଅନଲାଇନ୍ ଅଛି। ଆମର ସବୁ ସୋସିଆଲ ମିଡ଼ିଆରେ ସେ ସ୍କାନର କୋଡ଼୍ଟା ଅଛି, ଯେଉଁଟା ଆମେ ଆପଣଙ୍କର ଯେକୌଣସି ଜାଗାରେ ଆପଣ ଖୋଜିପାରିବେ, ଗୁଗୁଲ୍ କରିଦେଲେ ବି ଆପଣ ପାଇଯାଇପାରିବେ। ସେ ସ୍କାନ୍ କୋଡ଼୍ରେ ପିଲାମାନେ ରେଜିଷ୍ଟର କରିବେ। ଯଦି ଚାହିଁବେ, ଅନ୍ ସ୍ପଟ୍ ବି ଆସିକି ସେଇଠି ରେଜିଷ୍ଟର କରିଦେଇପାରିବେ। ସେମାନେ ଭିତରେ ପଶିବେ, ତାଙ୍କ ରିଜ୍ୟୁମି ଦେବେ, ତାଙ୍କର ଯେଉଁ କମ୍ପାନୀର ଚାକିରି ଦରକାର ଅଛି, ଯେଉଁ ତାଙ୍କର କ୍ୱାଲିଫିକେସନ୍ ଯାହା ଅଛି। କ୍ୱାଲିଫିକେସନ୍ ବି not, ଯେମିତି କହିଲି ଆପଣଙ୍କୁ, ଯେକୌଣସି ପ୍ରକାର କ୍ୱାଲିଫିକେସନ୍, ଗୋଟେ ମ୍ୟାଟ୍ରିକ୍ ଫେଲ୍ ପିଲାର ପାଖରେ ପାଇଁ ବି ଅପସନ୍ ସେଠି ଅଛି। ତ ଏକା ଜାଗାରେ ଆମେ ଆମର କାମ ହେଇଛି ଆମେ ତାଙ୍କୁ ଯୋଗାଯୋଗ କରେଇଦେବୁ।
ଆଉ ମ୍ୟାଡ଼ାମ୍, କେବେଠୁ ଏଇଟା ଷ୍ଟାର୍ଟ ହେବ ଆଉ କେବେ ଆଶା ରଖିଛନ୍ତି ଯେ ପିଲାମାନେ ପୋଷ୍ଟିଂ ହେବେ ବୋଲି ସେମିତି?
ସେଇଟା ତ କମ୍ପାନୀ ଉପରେ ନିର୍ଭର କରିବା, ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ। କିନ୍ତୁ ଯେହେତୁ ଜବ୍ ଓପନିଂ ଅଛି, ସମସ୍ତଙ୍କର କାମ ବି ସେଇ ଅନୁସାରେ ବାକି ଥିବ। ସେଟା ଯେତେ ଜଲ୍ଦି ହେବ, ପିଲାମାନଙ୍କୁ ସେ ସୁଟେବଲ୍ ପିଲାମାନେ ଯେତେ ଜଲ୍ଦି ପାଇଯିବେ, I am sure definitely ସେମାନେ ସେତେ ଜଲ୍ଦି ନେଇଯିବେ।
ତାହେଲେ ଏଥିରେ କେତେ କମ୍ପାନୀ ସବୁ ଅଛନ୍ତି ଆପଣ ଯେଉଁ କହିଲେ?
35ରୁ 40 କମ୍ପାନୀ ଆସୁଛନ୍ତି।
40। ସବୁ ଇଣ୍ଡିଆର କମ୍ପାନୀ ନା ଇଣ୍ଡିଆ ବାହାର ବି କିଛି ଅଛନ୍ତି?
ନାଇଁ, ଇଣ୍ଡିଆ ଆମର ମୋଷ୍ଟଲି ଆମର ଓଡ଼ିଶା କମ୍ପାନୀ, ଯେଉଁମାନେ ଓଡ଼ିଶା ଭିତରେ ହିଁ ଡିଲ୍ କରୁଛନ୍ତି, ଆମେ ମୋଷ୍ଟଲି ଓଡ଼ିଶାର company.
Indian Chamber of Commerce ତରଫରୁ ଆଉ ଏଇ ଯେଉଁ ନିଯୁକ୍ତି ମେଳାରେ ଆମେ ପାଖାପାଖି 3000 ଉର୍ଦ୍ଧ୍ୱ ପିଲାମାନଙ୍କୁ ଚାକିରି ଦେବା ପାଇଁ ସ୍ଥିର କରିଛୁ। ପିଲା ଯେତେ ଆସିବେ, ସମସ୍ତଙ୍କୁ ଆମେ ଚେଷ୍ଟା କରିବା, ଓଡ଼ିଶାବାସୀ ସମସ୍ତେ ପଠାନ୍ତୁ ତାଙ୍କ ପିଲାମାନଙ୍କୁ। ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ। ଆମର ଯେଉଁ ପିଲାମାନେ ଆଜି ସବୁ ବାହାରେ ରହିକି, 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଆଜି ଓଡ଼ିଶାବାସୀ ଆସି ଯାଇକି ବାହାରେ ଦାଦନ ଶ୍ରମିକ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ କାମ କରୁଛନ୍ତି। ଏଇଟା ଗୋଟେ ଦୁଃଖଦାୟକ ନୁହଁ? 25 ବର୍ଷ ଶାସନରେ ଏ ଘଟଣା ହେଇନଥିଲା, କୌଣସି ଡେଭଲପମେଣ୍ଟ ହେଇନଥିଲା। ଆଜି ଆମେ ପ୍ରଥମ କରି ଅନୁଷ୍ଠାନ ଯେତେବେଳେ ଆମେ ଗୋଟେ ଡେସିସନ୍ ନେଲୁ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ତରଫରୁ ଯେ ଆମେ ନିଯୁକ୍ତି ମାଧ୍ୟମରେ ଆମେ ପିଲାମାନଙ୍କୁ ଆଗ ଧାଡ଼ିରେ ନେବା ଆଉ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଆସିକି କେମିତି କାମ କରିବେ, ସେଇଟାକୁ ଆମେ ଚିନ୍ତା କରିବା।
ସାର୍, ଆପଣ ଯେଉଁ 3000 କହିଲେ, ଯେଉଁ 3000 କେଉଁ ସେକ୍ଟରରେ?
ସବୁ ସେକ୍ଟର, ଡ୍ରାଇଭରଠୁ ନେଇକି।
ଅପ୍ ଟୁ ଜିଏମ୍ ଲେବୁଲ୍ ପର୍ଯ୍ୟନ୍ତ ସବୁ ପୋଷ୍ଟ ଆଭେଲେବୁଲ୍ ଅଛି। ସମସ୍ତେ ଆସନ୍ତୁ, ଆପ୍ଲାଏ କରନ୍ତୁ ଏବଂ ଆଇସିସିର ବେନିଫିଟ୍ ନିଅନ୍ତୁ।
ସାର୍, କେମିତି କ'ଣ ଆପ୍ଲାଏ କରିବେ?
କିଛି ନାହିଁ, ଅନଲାଇନ୍ ସେମାନେ ଆସିପାରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ତାର ସାମାନ୍ୟ ଗୋଟେ, ଯେହେତୁ ବେଶୀ ଭିଡ଼ ହେଇଯିବ, ଆମେ ଗୋଟେ 200 ଟଙ୍କା ନମିନାଲ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ରଖିଛୁ।
କ୍ରାଇଟେରିଆ।
ସେମାନେ ଦେଇକି ସେମାନେ ରେଜିଷ୍ଟ୍ରେସନ୍ ଅନଲାଇନ୍ କରିପାରିବେ, କୌଣସି ଆସିବା ଆବଶ୍ୟକତା ନାହିଁ। ତାପରେ ଆସିକି ଆଟେଣ୍ଡ କରିବେ interview.
Thank you sir.
Thank you.